ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଆଉ ଅସୁନ୍ଦରର ସଂଜ୍ଞା ଚେହେରାରେ ଲେଖା ହିଁ ନଥାଏ ଆଜ୍ଞା। ରୂପକୁ ଦେଖି କାହାକୁ ସୁନ୍ଦର କହିବା ଆଉ କାହାକୁ ଅସୁନ୍ଦର କହିବା, ଇଏ ବହୁତ ବଡ଼ ଭୁଲ କଥା। ଈଶ୍ୱର ଯାହାକୁ ଯେମିତି ଯେଉଁ ରୂପ ଦେଇଛନ୍ତି, ଈଶ୍ୱରଙ୍କୁ ଭଲ ଲାଗିଲା ବୋଲି ତ ଗଢ଼ିଛନ୍ତି। ଆମେ କାହାକୁ ସୁନ୍ଦର କହିବା, କାହାକୁ ଅସୁନ୍ଦର କହିବା? ଛୋଟ କାହାଣୀଟିଏ ଶୁଣନ୍ତୁ, ଆପଣ ଏ କଥାକୁ ବୁଝିଯିବେ। ଗୋଟେ ହରିଣଟେ ଯୌବନ ପ୍ରାପ୍ତ ହେଇଥାଏ, ଛିଡ଼ା ହେଇଛି ଝରଣା କୂଳରେ। ପାଣିକୁ ପିଇ ସାରିଲା ପରେ ଝରଣା ପାଣିକୁ ଅନେଇଲା। ଦେଖିବାକୁ ବହୁତ ସୁନ୍ଦର ହେଇଛି। ସିଂହ ଗୁଡ଼ାକ ଖୁବ୍ ସୁନ୍ଦର ଭାବରେ ବୁଲିକିରି ଅଛି। ପାଣିରେ ସିଂହ ଗୁଡ଼ାକ ଚିକ୍ ଚିକ୍ ଦେଖାଯାଉଛି। କହିଲା, ଆରେ, ଏଇ ସିଂହ ଅଛି ବୋଲି ମୁଁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିଲା ଦେହକୁ, କହିଲା, ଆହା, କେତେ ବଢ଼ିଆ ଚମଡ଼ା ହେଇଛି ସତେ ମୋର। ଇଏ ଚମଡ଼ା ଆଉ କାହା ସାଙ୍ଗରେ ସମାନ ହେବ? ଆଉ କିଏ ଚମଡ଼ାରେ ସରି ହେବେ? ମୁଁ ହେଉଛି ଦୁନିଆରେ ସବୁଠୁ ବଡ଼ ସୁନ୍ଦର। ଆଖିକୁ ଦେଖିଲା, କହିଲା, କେତେ ସୁନ୍ଦର ଆଖି ସତେ ମୁଁ ପାଇଛି ଈଶ୍ୱରଙ୍କ ସୃଷ୍ଟିରେ। ସତରେ ଈଶ୍ୱର ତୁମକୁ ଧନ୍ୟବାଦ। ଲାଞ୍ଜକୁ ଦେଖିଲା, କହିଲା, ଆଚ୍ଛା, କେତେ ସୁନ୍ଦର ଲାଞ୍ଜ ମୋର। ଏମିତି ଦେଖୁ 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 ଯେତେବେଳେ ତଳକୁ ଗୋଡ଼ ଆଡ଼କୁ ଅନେଇଲା, ଆହା, ଭଗବାନ ମୋତେ ସବୁ ସୁନ୍ଦର ଦେଲେ, ଇଏ ଅପରଛନିଆ ଗୋଡ଼ ଚାରିଟା କାହିଁ ଦେଉଥିଲ? କାଳିଆ କୋତରା ହେଇଛି, ସରୁଆ ସରୁଆ ହେଇଛି, ଆଉ ଟିକେ ସୁନ୍ଦର କରିନଥାନ୍ତ? ଏମିତି କହିଲା ବେଳକୁ ଦୌଡ଼ିଲା, ପାଣି ପିଇଲା, ମନ ଆନନ୍ଦରେ ଦୌଡ଼ିଲା। ଦୌଡ଼ି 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 ପଶୁ ପଶୁ ଦେଖିଲା ବେଳକୁ ପୁଳାଏ ଶୃଗାଳ। ତାକୁ ଦେଖିକିରି ତା ପଛରେ ବି ଧାଇଁଲେ। ଶୃଗାଳକୁ ଦେଖିକିରି ହରିଣ ବି ଦୌଡ଼ିଲା ଆଗକୁ, ବହୁତ ସ୍ପିଡ଼ରେ ଦୌଡ଼ିଲା। ଦୌଡ଼ିଲା ବେଳକୁ ଗୋଟିଏ ଝାଟି ମାଟି ଭିତରେ ପଶିଗଲା। ପଶିଗଲା ପରେ ତାର ଶିଙ୍ଘ ସେଇ ଝାଟି ଭିତରେ ଅଟକିଗଲା ଏବଂ ଚାରିଆଡ଼ ଶୃଗାଳ ଘେରିଗଲେ ତାକୁ। ଜୀବନର ଶେଷ ମୁହୂର୍ତ୍ତରେ ହରିଣ ଭାବୁଥିଲା, କହିଲା, ଇଏ ଗୋଡ଼ ଥିଲା ବୋଲି ଏପର୍ଯ୍ୟନ୍ତ ମୁଁ ବଞ୍ଚିକିରି ଆସିଲି, କିନ୍ତୁ ଯେଉଁ ସୁନ୍ଦର ସିଂହ ଈଶ୍ୱର ତମେ ଦେଇଛ ନା, ଏଇ ସିଂହ ପାଇଁ ମୁଁ ଆଜି ମୃତ୍ୟୁ ମୁଖକୁ ଯାଉଛି। କହିବାର ଉଦ୍ଦେଶ୍ୟ ହେଲା, ଆଖିକୁ ଦିଶୁଥିବା ସବୁ ସୁନ୍ଦର ଚେହେରା ଆମ ପାଇଁ ଯେ ଜୀବନକୁ ସୁନ୍ଦର କରିବ, ଏ କଥା ଭାବିବା ଭୁଲ। ଆଖିକୁ ଦିଶୁଥିବା ସବୁ ଅସୁନ୍ଦର ଚେହେରା ଆମ ପାଇଁ ଯେ ଖରାପ ହେବ, ଇଏ ବି ଭାବିବା ଭୁଲ। ସବୁବେଳେ ଗୁଣରେ ଯାଆନ୍ତୁ, ସବୁବେଳେ ସେମାନଙ୍କ ସ୍ୱରୂପରେ ଯାଆନ୍ତୁ, ଆଚରଣରେ ଯାଆନ୍ତୁ। କାହାର ରୂପକୁ ଦେଖି ଭଳି ଯାଆନ୍ତୁନି, କାହାରି ରୂପରେ ମୋହିତ ହେଇ ମନ ପ୍ରାଣ ମୋଟେ ବି ଢାଳନ୍ତୁନି। ତାହା ଆପଣଙ୍କୁ ବିପଦ ଆଡ଼କୁ ନେଇଯିବ, ବିପଦରେ ନେଇକରି ପକେଇଦେବ। କହିବାର କଥା ହେଲା, ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଆମକୁ ଗୁଣକୁ ଭଲ ପାଇବାର ଅଛି, ରୂପକୁ ନୁହେଁ। ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏବେ ପଞ୍ଜିକା। ଆଜି ହେଉଛନ୍ତି 11/2/2022, ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ମାସାନ୍ତ ଏବଂ ପଦ୍ମବିଭୂଷଣ ଡକ୍ଟର ରାଧାନାଥଙ୍କର ତିରୋଧାନ ଦିବସ। ଚନ୍ଦ୍ରମା ବୃଷ ରାଶିରେ ରହିବେ, ସନ୍ଧ୍ୟା 5ଟା 5 ପରେ ମିଥୁନକୁ ଯିବେ। ତିଥି ଦଶମୀ, ଦିବା 1:52 ପରେ ଏକାଦଶୀ ହେବେ। ନକ୍ଷତ୍ର ମୃଗଶିରା, ଅହରାତ୍ର ଭୋଗଉଛନ୍ତି। ରାହୁକାଳ ଆରମ୍ଭ ହେବେ ଦିବା 10ଟା 36ରୁ, ସରିବେ 12ଟାରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 21ରୁ 6ଟା 7ଟା 6, ପ୍ରାତଃ 7ଟା 52ରୁ 10ଟା 7, ଦିବା 12ଟା 23ରୁ 2ଟା 39, ଦିବା 4ଟା 9ରୁ 5ଟା 40, ସନ୍ଧ୍ୟା 7ଟା 21ରୁ 9ଟା 3, ରାତି 2ଟା 7ରୁ 3ଟା 48। ମାହେନ୍ଦ୍ରବେଳା ରାତି 9ଟା 3ରୁ 9ଟା 53, ରାତି 3ଟା 48ରୁ 4ଟା 39। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 7ଟା 6, ପ୍ରାତଃ 7ଟା 52ରୁ 9ଟା 11, ଦିବା 12ଟା 23ରୁ 2ଟା 39, ଦିବା 4ଟା 9ରୁ 5ଟା 40, ସନ୍ଧ୍ୟା 7ଟା 21ରୁ 8ଟା 50, ରାତି 2ଟା 7ରୁ 4ଟା 39। ଆଜି ବିଛା ରାଶିର ଘାତଚନ୍ଦ୍ର, ସନ୍ଧ୍ୟା 5ଟା 5 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବିଛା, ଧନୁ, ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ସନ୍ଧ୍ୟା 5ଟା 5 ପରେ ଜନ୍ମିତ ଶିଶୁଙ୍କର ମିଥୁନ ରାଶି, ମୃଗଶିରା ନକ୍ଷତ୍ର ଭୋଗ ହେବ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ ଆଉ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଆଉ ମଙ୍ଗଳ, ମକର ରାଶିରେ ରବି, ଶନି, ବୁଧ। ଏବେ ମେଷ ରାଶିର କଥା। The Seven of Cups, Ten of Cups card ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱପ୍ନ ଦୁନିଆ ଭିତରେ ହଜିବାକୁ ବାଧ୍ୟ କରିବ। କିଛି କାମ ମଧ୍ୟ କରିବେ, କାମଠୁ ବେଶୀ ସ୍ୱପ୍ନ ଭିଳାସୀ ହେବେ। ଇଲ୍ୟୁଜନ୍ ଭିତରେ ମୋଟେ ରୁହନ୍ତୁନି। ଯେଉଁ କାମ କରିବା କଥା ତାକୁ ଜଲ୍ଦି ଜଲ୍ଦି କରନ୍ତୁ। ଆଜିର ଦିନରେ ଗୋଟେ ହାପି ଏନ୍ଜୟମେଣ୍ଟର କଥା କୁହାଯାଇପାରେ। କିଛି ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କୁ ମିଳିବ, କିଛି ଗୋଟେ ଆନନ୍ଦ ମିଳିବ।
ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିଛି ଦୂରସ୍ଥାନକୁ ଆପଣ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ସୁନ୍ଦର ସ୍ୱାସ୍ଥ୍ୟ ଆପଣ ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords, Four of Cups। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କୁ ଟିକେ ମାଇଣ୍ଡ ସେଟ୍ କରିବାର ଅଛି ଯେ ମୋତେ କ'ଣ କରିବାର ଅଛି ଏବଂ କ'ଣ କରିବାର ନାହିଁ। ସାମୟିକ ସମୟ ପାଇଁ ମେଡ଼ିଟେସନ୍ କଲେ ବହୁତ ଭଲ ଫଳ ମିଳିବ। ଆଜିର ଦିନରେ ଆପଣ କାହାରି ବୁଦ୍ଧିରେ ଯାଆନ୍ତୁନି, ନିଜ ବୁଦ୍ଧିରେ ହିଁ ଆପଣ ଯାଆନ୍ତୁ। ଆସୁଥିବା ସୁଯୋଗକୁ ମୋଟେ ହାତଛଡ଼ା କରନ୍ତୁ ନାହିଁ। କିଛି କାମ ତରବରିଆ ନିଷ୍ପତ୍ତି କରି ଆପଣ ହଇରାଣରେ ପଡ଼ିପାରନ୍ତି। ଆର୍ଥିକ ଦିଗ ଭଲ ରହିବ। କେହି ଆପଣଙ୍କୁ ଆଶା ଦେଇ ସାହାଯ୍ୟ ସହଯୋଗ ନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ କିଛି ଯାତ୍ରା ସଫଳ ହେବ, କିଛି ଯାତ୍ରା ବିଫଳ ମଧ୍ୟ ହେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଡେଥ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ଅନ୍ତର କଥା ଆଜି କୁହାଯାଇପାରେ, କିଛି ଗୋଟେ କଥାର କନକ୍ଲୁଜନର କଥା କୁହାଯାଇପାରେ। କାହାର ଆର୍ଥିକ ଦିଗ କଥା ଦେଖି ଆପଣଙ୍କୁ କିଛି ଦୁଃଖ ଆସିପାରେ। କାହାର ସ୍ୱାସ୍ଥ୍ୟର ଖରାପ ସୂଚନା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କେହି ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ବାଧ୍ୟ କରିବ, ଆପଣଙ୍କ ଇଚ୍ଛା ନଥାଇ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ବିଲକୁଲ ବି କରିବେନି। ମାନସିକ ଶାନ୍ତି ଉପରେ ପ୍ରଭାବ ପଡ଼ିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, King of Pentacles, Ace of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ କନଫିଡେନ୍ସର ଦିନ ରହିବ। ଆପଣ କାହା ଉପରେ ନିର୍ଭର ନକରି ପ୍ରତିଟି କାମକୁ ସୁଚାରୁ ରୂପେ କରିବେ। ଆଜି ଆପଣଙ୍କର ପ୍ରତିଟି ଉଦ୍ଦେଶ୍ୟ ସାଧିତ ହେବ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଆଜିର ଦିନରେ କିଛି ଆପଣାର ମଣିଷଙ୍କ ସହିତ ଆପଣଙ୍କ ଦିନଟି ବେଶ ଭଲରେ କଟିବ। କର୍ମ ଜୀବନ ମଧ୍ୟ ମଜବୁତ ରହିବ। ସମ୍ପର୍କଟିଏ ଗଢ଼ି ଉଠିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। King of Pentacles, Ten of Cup, ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନିର୍ଦ୍ଦିଷ୍ଟ ଗୋଟିଏ ଦିଗରେ ଆପଣ ଆଜି ନିଶ୍ଚିତ ଭାବରେ ଉନ୍ନତି କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାନବାହନ ସୁଖ ଦେଇଛନ୍ତି। ପ୍ରତିଟି କାମ ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ। କିଛି ଗୋଟେ ଆଶା ଫୁଲଫିଲମେଣ୍ଟ ହେଇପାରେ। ଆଜି ଆପଣ ଇମୋସନାଲ ହେଇପାରନ୍ତି। ଗୋଟେ ଖୁସିର ଦିନ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। ଆର୍ଥିକ ଦିଗଟି ବେଶ ଭଲ ରହିବ ଆପଣଙ୍କ ପାଇଁ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ଗୋଟେ କାମ ଯାହା ଅଟକିକରି ଥିଲା, ସେ କାମଟି ଆପଣଙ୍କର ସୁଚାରୁ ରୂପେ ସମ୍ପାଦିତ ହେବ। ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ କାମ ସହିତ ଆଜି ବେଶୀ ମତଲବ ରଖିବେ ଆପଣ। ଆପଣଙ୍କର ସ୍କିଲ୍ରେ, ଦକ୍ଷତାରେ ବୃଦ୍ଧି ହେବ। ଏଫର୍ଟଟା ବହୁତ ବଢ଼ିଆ ରହିବ। ଆଜି ୱେଲ୍ଥ ବହୁତ ବଢ଼ିଆ ମିଳିବ। ଆଜିର ଦିନରେ ଆପଣ କିଛି ମଣିଷଙ୍କ ସହିତ ଭେଟ ହୋଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ସମୃଦ୍ଧିଶାଳୀ ହେବ। ଆର୍ଥିକ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ପାଇବେ। ଆଜିର ଦିନରେ ଭାବୁଥିବା କଥା, ଦେଖୁଥିବା ସ୍ୱପ୍ନ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବାର ଅଛି। ତୁଳା ରାଶି, The Sun, Queen of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ବ୍ରିଲିଆନ୍ସର କଥା କୁହାଯାଇପାରେ। ବଢ଼ିଆ ଏନର୍ଜିର ସହିତ ପ୍ରତିଟି କାମକୁ ଶେଷ କରିବେ। ପ୍ରତିଟି କଥାରେ ଆଟେନସନ୍ ଆପଣଙ୍କର ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଧ୍ୟାତ୍ମିକବାଦୀ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ହେବେ। ଅନ୍ୟମାନେ ଆପଣଙ୍କ ପଦାଚରଣ କରିବେ ବା ଆପଣଙ୍କ କଥା ନିଶ୍ଚିତ ଭାବରେ ମାନିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିପତ୍ତି ଆଣିଦେବ, ଖ୍ୟାତି ଆଣିଦେବ। ସମାଜରେ ସମ୍ମାନଜନକ ସ୍ଥିତି ଆପଣ ହାସଲ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ବନ୍ଧୁତ୍ୱ ପ୍ରାପ୍ତ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚିତ ଭାବରେ ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଦ ଫୁଲ୍ ଏବଂ ସିକ୍ସ ଅଫ୍ ସୋର୍ଡସ୍। ବିଛା ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 5, ଶୁଭ ରଙ୍ଗ ସବୁଜ। ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଫ୍ରିଡମ୍, ଆପଣ ମୁକ୍ତ ଅଛନ୍ତି ବୋଲି ତାର ଦୁରୁପଯୋଗ କରନ୍ତୁ ନାହିଁ। ଆଜିର ଦିନରେ ଆପଣାର ମଣିଷ ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ ଆପଣାର କରିବେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ, କିନ୍ତୁ ଇମୋସନାଲି ଆପଣଙ୍କୁ କେହି ହର୍ଟ କରିପାରେ। ଆପଣଙ୍କୁ ବାଧିଲା ଭଳି କେହି ଶବ୍ଦର ପ୍ରୟୋଗ କରିପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ତ ନେବେ, କିନ୍ତୁ ଅର୍ଥକୁ ନେଇ ସାମାନ୍ୟ ମାନସିକ ଶାନ୍ତି ଆସିପାରେ। କେହି କଥା ଦେଇ କଥା ନ ରଖିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Four of Pentacles, Five of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସେଫ୍ଟିର ଦିନ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଭାବେ ଦିନଟିକୁ ପରିଗଣିତ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କିନ୍ତୁ ଆପଣାର ମଣିଷଙ୍କ ଭିତରେ କୌଣସି କଥାକୁ ନେଇ କୌଣସିଥିରେ ବି କଣ୍ଟ୍ରୋଭର୍ସି ଆପଣ କରନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମଯୋଗୀ ରହିବ, ସେତିକି ମାନସିକ ଶାନ୍ତି ଆଉ ସମୃଦ୍ଧିର ଦିନ ରହିବ। କିନ୍ତୁ ଶବ୍ଦମାନଙ୍କୁ ଆପଣଙ୍କୁ ଭାବିଚିନ୍ତି ବ୍ୟୟ କରିବାର ଅଛି, ଶବ୍ଦମାନଙ୍କୁ ଭାବିଚିନ୍ତି କହିବାର ଅଛି। ତାହା ନହେଲେ ଆପଣଙ୍କ ପାଇଁ କିଛି ବିପଦର ସାମ୍ନା କରିବାକୁ ପଡ଼ିପାରେ। ନେଉଥିବା ନିଷ୍ପତ୍ତିକୁ ହଠାତ୍ ନିଅନ୍ତୁ ନାହିଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଦିନ ଯାକ ଆର୍ଥ ଏନର୍ଜିର କଥା ଆମେ କହିପାରିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଇଣ୍ଟରେଷ୍ଟରେ ଆପଣ କରିବେ। ଗୋଟେ ରିଅଲିଷ୍ଟିକ୍ ହେବେ। ନିର୍ଦ୍ଦିଷ୍ଟ କଥା ବସ୍ତୁ ପ୍ରତି ଆପଣଙ୍କର ଫୋକସ୍ ରହିବ, ରିଫ୍ଲେକ୍ସନ୍ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିଦେବ, କର୍ମ ଜୀବନରେ ଶାନ୍ତି ଆଣିଦେବ, ମାନସିକ ସ୍ଥିତିକୁ ସମୃଦ୍ଧ କରିବ, କର୍ମ ଜୀବନକୁ ସମୃଦ୍ଧ କରିବ। ଭାବୁଥିବା କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନରେ ଆଜି ଆପଣ ନିଶ୍ଚିତ ଭାବରେ ଭଲ ହିଁ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cup, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନେ କଥା ଦେବେ, କିନ୍ତୁ କଥା ରଖିବେନି। ନିଜ କାମକୁ ନିଜକୁ କରିବାକୁ ପଡ଼ିବ। ଆଜିର ଦିନରେ ଭାବୁଥିବା କଥାକୁ ଆପଣ ଭାବିଚିନ୍ତି କରନ୍ତୁ। ଅନ୍ୟମାନଙ୍କ ବୁଦ୍ଧିରେ ମୋଟେ ଯାଆନ୍ତୁନି। କିଛି ଖରାପ ସାଙ୍ଗଙ୍କ ପାଲରେ ମୋଟେ ପଡ଼ନ୍ତୁନି। ଆପଣ ଆଉ କାହାର ଆର୍ଥିକ ସାହାଯ୍ୟ ସହଯୋଗ ବିନା ବହୁତ କିଛି କରିପାରିବେ। ଆଉ କାହା ଉପରେ ଭରସା କରନ୍ତୁନି। ଆପଣଙ୍କୁ ଆଜିର ଦିନରେ ନିଜ ପାଇଁ ନିଷ୍ପତ୍ତି ନେବାର ଅଛି। ଅଧୁରା କାମକୁ ଶେଷ କରିବେ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୂର ସ୍ଥାନକୁ ଯାତ୍ରା ବି କରିବ। ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର, ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପ୍ରେସ୍, ସେଭେନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ ଦିନ ପରେ ଆଶା ସଞ୍ଚାର ହେବ। ଆଜି ବହୁତ କିଛି କାମ ଆପଣ କରିବେ। ଅଧୁରା ସ୍ୱପ୍ନକୁ ସାକାର କରିବେ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। କେହି ଆପଣଙ୍କ ଉପରେ ମାନ ଅଭିମାନ କରିପାରେ। କାହାକୁ କଥା ଦେଇ କଥା ନ ରଖି ଆପଣ ପଶ୍ଚାତାପ କରିପାରନ୍ତି। ଆପଣଙ୍କଠୁ କେହି ଅର୍ଥର ଆଶା କରିପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଅନ୍ୟମାନଙ୍କର ଲୋକପ୍ରିୟତା ଆପଣ ହାସଲ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ମଙ୍ଗଳବାର ଦିନ ଆପଣ ପାଞ୍ଚ ପ୍ରକାର ଫୁଲ ନେବେ, ପାଞ୍ଚ ପ୍ରକାର ଫଳ ନେବେ, ସିନ୍ଦୁର ନେବେ, ତେଲ ନେବେ, ହନୁମାନଜୀଙ୍କୁ ଅର୍ପଣ କରିବେ 21 ଥର ଆଖି ବନ୍ଦ କରି ହଉ। ଆପଣ ଶ୍ରଦ୍ଧାର ସହିତ ହନୁମାନ ଚାଳିଶାକୁ ଯଦି ମନେ ରଖିଦେଇଛନ୍ତି, 21 ଥର ହନୁମାନ ଚାଳିଶା ପଢ଼ି ଦିଅନ୍ତୁ। ତାହେଲେ ଆପଣ ବହି ଦେଖିକି ବି ପଢ଼ିପାରିବେ। କିଛି ବି ମାନସିକ ରଖନ୍ତୁ। ଫେରିଲା ବେଳେ କୁକୁରକୁ ଗୁଡ଼ ରୁଟି ଦେବେ, ମାଙ୍କଡ଼କୁ କିଛି ଖାଇବାକୁ ଦେବେ, ଗାଈକୁ କିଛି ଘାସ ଅର୍ପଣ କରିବେ, ମିନିମମ୍ 5 ଜଣ ଗରିବଙ୍କୁ ଭୋଜନ ଦେବେ। ଯାହା ଇଚ୍ଛା କରିବେ ଆଜ୍ଞା, ସେ ଇଚ୍ଛା ଆପଣଙ୍କର ସଫଳ ହେବ। ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂରଣ ହେବ। ବିଦାୟ ଦିଅନ୍ତୁ, ରହୁଛି।